ଗତକାଲି ଗୁଣୁପୁର ପୌର ପରିଷଦର ନବନିର୍ବାଚିତ ପୌର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନିର୍ବାଚିତ କାଉନସିଲରଙ୍କୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବିଜୁ ଜନତା ଦଳରୁ ବହିଷ୍କୃତ ତଥା ସ୍ୱାଧୀନ ଭାବେ ନିର୍ବାଚନ ବୈତରଣୀ ପାର କରିଥିବା ପୂର୍ବତନ ପୌର ଅଧ୍ୟକ୍ଷ ଶିବ ଗୌଡ଼ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ପୌର ପରିଷଦ ହାତେଇବାରେ ସଫଳ ହେବା ସହ ଗୌଡ଼ ଦମ୍ପତିଙ୍କ ହାତରେ ପୌର ପରିଷଦ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ଗୌଡ଼ ଏବଂ 11 ଜଣ ସ୍ୱାଧୀନଙ୍କ ସହ ବିଜୁ ଜନତା ଦଳର 8 ଜଣ କାଉନସିଲରଙ୍କୁ ନେଇ ପ୍ରଥମ ବୈଠକ କରିବା ବେଳେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଏବଂ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ବୈଠକକୁ ନ ଡାକି କିପରି ବୈଠକ କରିବା ଘଟଣାକୁ ସହଜରେ ହଜମ କରିନାହାନ୍ତି ଉଭୟ ଲୋକ। ସଭା ସାଂସଦ ଉଲକା ଏବଂ ଗୁଣୁପୁର ବିଧାୟକ ଗମାଙ୍ଗ ଆମ ପ୍ରତିନିଧିଙ୍କୁ ସ୍ଥାନୀୟ ବିଧାୟକ ଗମାଙ୍ଗ ଜଣାଇଛନ୍ତି କି ପୌର ପରିଷଦର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ଏଭଳି ହୀନ ରାଜନୀତି ଏବଂ ମେରି ରାୟ ହୁଏତ ଆଗାମୀ ଦିନରେ ଗୁଣୁପୁର ପୌର ପରିଷଦର ବିକାଶ ନୁହଁ ବିନାଶ ଆଣିପାରେ ବୋଲି ଜଣାଇଛନ୍ତି। ଏହି ବ୍ୟବହାରକୁ ଉଭୟ ନିନ୍ଦା କରିବା ସହ ପୌର ପରିଷଦରେ ଏଭଳି ଆଚରଣକୁ ବିଜୁ ଜନତା ଦଳର 8 କାଉନସିଲର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୋରାପୁଟ ଲୋକସଭା ସାଂସଦ ଉଲାକା ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ ଉଭୟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଏ ମନମୁଖୀ ବ୍ୟବହାରରେ ଏଭଳି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜନୀତିକୁ ସହଜରେ ଗ୍ରହଣ କରିନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ତଥା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ। ଏହା ଗୁଣୁପୁର ପୌର ପରିଷଦର ଆଗାମୀ ବିକାଶରେ ବାଧା ସୃଷ୍ଟି କରିପାରେ, ତେଣୁ ଏଭଳି ମନମୁଖୀକୁ ଛାଡ଼ି ସମସ୍ତଙ୍କୁ ନେଇ ବିକାଶ ଆଡ଼କୁ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।